ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ବାଂଶୁରୀ। ଯଦି ଆପଣଙ୍କର ଏଜ୍ 21+ ଅଛି, କିନ୍ତୁ ଆପଣମାନେ ଏଯାଏ ଭୋଟର କାର୍ଡ଼ ଆପ୍ଲାଏ କରିନାହାନ୍ତି, ଯଦି ଆପଣ ଭୋଟର କାର୍ଡ଼ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଭୋଟର କାର୍ଡ଼ ଆପ୍ଲାଏ କଲା ସମୟରେ ଆପଣଙ୍କର ଗୋଟିଏ ଏଜ୍ ଡିକ୍ଲାରେସନ୍ ଫର୍ମ ଭରିବାକୁ ପଡ଼ୁଛି। ତ ଆଜିର ଏହି ଖାସ୍ ଭିଡ଼ିଓରେ ଆମମାନେ କିପରି ଏଜ୍ ଡିକ୍ଲାରେସନ୍ ଫର୍ମକୁ ଭରିବା, ସେ ବିଷୟରେ ଆଲୋଚନା କରିବା। ତେବେ ଏହି ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଦେଖନ୍ତୁ, ପୁରା ପ୍ରୋସେସକୁ ବୁଝିପାରିବେ। ଏମିତି ଭିଡ଼ିଓର ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ସାଥିରେ ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ। ଏଜ୍ ଡିକ୍ଲାରେସନ୍ ଫର୍ମକୁ ଆପଣ CSC centre କିମ୍ବା ଗୁଗୁଲରୁ କଲେକ୍ଟ କରିନିଅନ୍ତୁ। ଏଜ୍ ଡିକ୍ଲାରେସନ୍ ଫର୍ମକୁ ଆନେକ୍ସର ଥାର୍ଡ ଫର୍ମ ମଧ୍ୟ କୁହାଯାଏ। ତ ଏହି ଫର୍ମଟି କିପରି ଭରିବା, ତ ଆଜି ମୁଁ ଏହି ଭିଡ଼ିଓରେ କହିବି। ତ ଆପଣମାନେ ଧ୍ୟାନରେ ଭିଡ଼ିଓଟିକୁ ଦେଖି ନିଅନ୍ତୁ। ଆପଣମାନେ ଦେଖିପାରୁଥିବେ, Annexure third for form 6 declaration for an elector of 21+ age group seeking fresh registration for the first time. Simple ସେଣ୍ଟେନ୍ସରେ ଲେଖିଦେଇଛି କି ଆପଣଙ୍କର ଏଜ୍ ଯଦି 21+ ଅଛି, ଏଯାଏ ଆପଣ ଭୋଟର ରେଜିଷ୍ଟ୍ରେସନ୍ ବା ଅର୍ଥାତ୍ ଭୋଟର I card apply କରିନାହାନ୍ତି, ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ଏଇ ଫର୍ମଟି ଭରିବାକୁ ପଡ଼ିବ। ପ୍ରଥମେ ରହୁଛି I dash, ତ ଅର୍ଥାତ୍ ଆପଣଙ୍କର ନାଁକୁ ଏଠି ଲେଖିବେ, son/daughter/wife of dash। ଯଦି ଆପଣ ଅବିବାହିତ ଅଛନ୍ତି, କାହାର ପୁଅ ସେଟା ଆପଣ ଲେଖିବେ। ଯଦି ଆପଣ ଅବିବାହିତ ଝିଅ ଅଛନ୍ତି, ତ ଆପଣ କାହାର ଝିଅ, ଆପଣ ବାପାଙ୍କ ନାଁ ଲେଖିବେ। ଯଦି ଆପଣ ବିବାହିତ ମହିଳା ଅଛନ୍ତି, ଆପଣ କାହାର ସ୍ତ୍ରୀ, ତାଙ୍କ ନାଁଟି ଏଠି ଆପଣ ଲେଖିବେ। ତାପରେ ରହୁଛି ରେସିଡେଣ୍ଟ ଅଫ୍, ତ ଆପଣ କେଉଁ ଏରିଆ ଲୋକ, କେଉଁ ସ୍ଥାନରେ ରହୁଛନ୍ତି, ସେ ସ୍ଥାନର ନାଁ ଲେଖିବେ। ଅର୍ଥାତ୍ ଆପଣଙ୍କର ଗାଁର ନାଁ ଲେଖିବେ, କିମ୍ବା ଆପଣ ଯଦି ସହରରେ ରହୁଛନ୍ତି, ସହର ନାଁ ଲେଖିବେ। ଡିକ୍ଲେୟାର ଏଜ୍ ଅଣ୍ଡର। ତାପରେ ଦେଖିପାରୁଥିବେ ଆପଣ, ଲେଖା ହେଇଛି, "I have applied for registration in the electoral roll of dash constituency." ଆପଣ କେଉଁ ବିଧାନସଭା ମଣ୍ଡଳୀରେ ଆପଣ ଭୋଟର କାର୍ଡ଼ରେ ଆପ୍ଲାଏ କରିଛନ୍ତି, ଅର୍ଥାତ୍ କେଉଁ ନିର୍ବାଚନ ମଣ୍ଡଳୀରେ ଆପଣ ରହୁଛନ୍ତି, ତ ନିର୍ବାଚନ ମଣ୍ଡଳୀର ନାଁ ଟିକେ ଲେଖିବେ। As my name does not figure in electoral roll anywhere in India, ଯେ ଆପଣଙ୍କର କୌଣସି ଜାଗାରେ ଇଣ୍ଡିଆରେ ଆପଣଙ୍କର ଭୋଟର I card ନାହିଁ, ତ ଆପଣ ଏହି ନିର୍ବାଚନ ମଣ୍ଡଳୀରେ ରେଜିଷ୍ଟ୍ରେସନ କରୁଛନ୍ତି। 2 ନମ୍ବର ପଏଣ୍ଟ ରହୁଛି, "I have not been issued any EPIC at any time in the past in any constituency", କି ଆପଣଙ୍କର କୌଣସି ନିର୍ବାଚନ ମଣ୍ଡଳୀରେ ଆପଣ ଭୋଟର I card କେବେ ଇସ୍ୟୁ ହେଇନାହିଁ ଅତୀତରେ। ତାପରେ ରହୁଛି ପ୍ଲେସ୍ ଡେଟ୍। ଆପଣ କେଉଁ ସ୍ଥାନରେ ଏଇ ଆପ୍ଲିକେସନଟିକୁ ଭରୁଛନ୍ତି, ଅର୍ଥାତ୍ ଏଇ ଫର୍ମଟିକୁ ଭରୁଛନ୍ତି, ତାର ନାଁଟି ଲେଖିବେ। ତାପରେ ରହୁଛି ଡେଟ୍। ଆପଣ କେଉଁ ତାରିଖରେ ଏଇଟା ଭରୁଛନ୍ତି, ତାର ଡେଟ୍ଟି ପକାଇବେ। ତାପରେ ରହୁଛି ସିଗ୍ନେଚର ଅଫ୍ ଆପ୍ଲିକାଣ୍ଟ। ଆପ୍ଲିକାଣ୍ଟ ନିଜର ସିଗ୍ନେଚର କରିବେ। ତଳେ ଆପଣମାନେ ଦେଖିପାରୁଥିବେ, ଲେଖାଯାଇଛି, "Making false declaration in matters related to preparation/revision of electoral roll is an offence punishable under section 31 of Representation of People Act 1951 and also under the provision of Indian Penal Code." ଯଦି ଆପଣ ଫଲ୍ସ ଡିକ୍ଲାରେସନ୍ କରୁଛନ୍ତି ନୂଆ ତିଆରି କରିବା ପାଇଁ ବା ଚେଞ୍ଜ କରିବା ପାଇଁ, ତ ଆପଣଙ୍କ ଏଇଟା ଅପରାଧ। ଆପଣ ସେକ୍ସନ୍ 31 ଅନୁସାରେ, ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ୍ ଆକ୍ଟ ଅନୁସାରେ ଆପଣ ଦଣ୍ଡ ପାଇବେ। ଯଦି ଆପଣ ଅଫଲାଇନ୍ ମୋଡ଼୍ରେ ଭୋଟର I କାର୍ଡ଼ଟିକୁ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କୁ ଡାଇରେକ୍ଟ ଫର୍ମକୁ ସବମିଟ୍ କରିବାକୁ ପଡ଼ିବ। ଯଦି ଆପଣ ଅନଲାଇନ୍ ମୋଡ଼୍ରେ କରୁଛନ୍ତି, ତ ଏ ଫର୍ମର ଫଟୋକୁ ଆପଣ କ୍ୟାମେରା ଦ୍ୱାରା ଉଠାଇ ନିଅନ୍ତୁ, ତାପରେ ସେଠି ଆପଣ ସବମିଟ୍ କରିନିଅନ୍ତୁ। ଏହିପରି ଭାବରେ ଆପଣମାନେ ଏଜ୍ ଡିକ୍ଲାରେସନ୍ ଫର୍ମକୁ ଭରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.